ମହାନଦୀକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଯୁବକ ଜଣକୁ ଉଦ୍ଧାର କରିବାକୁ ନାକେଦମ ହୋଇଛି ଅଗ୍ନିଶମ ବାହିନୀର ଅଧିକାରୀ। ପାରିବାରିକ କଳହ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି। ସମ୍ବଲପୁର ଚାଉଁରପୁରରେ ଘଟିଛି ଏ ଘଟଣା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମହାନଦୀରେ ଯେତେବେଳେ ପାଣି ଆସିଛି, ମହାନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଯୁବକ ଜଣଙ୍କୁ ଦେଖନ୍ତୁ କିଭଳି ଭାବରେ ଅଗ୍ନିଶମ ବାହିନୀର ଅଧିକାରୀମାନେ ତାଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଉଁରପୁରରୁ ଏ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଅଗ୍ନିଶମ ବାହିନୀ ଅଧିକାରୀମାନେ ତାଙ୍କ ନିକଟରେ ପହଞ୍ଚୁଛନ୍ତି, ତଥାପି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସାହାଯ୍ୟ ନେବା ପାଇଁ ଚାହୁଁନାହାନ୍ତି। ଏ ଭିଜୁଆଲ ଏଭଳି କିଛି ଦୃଶ୍ୟ ବୟାନ କରୁଛି। ଏ ଭିଜୁଆଲରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୁବକ ଜଣକ କେବଳ ଆତ୍ମହତ୍ୟା ଜିଦ୍ରେ ହିଁ ଅଛନ୍ତି, ନଦୀ ଭିତରକୁ ପଶି ଯାଇଛନ୍ତି। ଯେତେବେଳେ ଇଏ ଖବର ଅଗ୍ନିଶମ ଅଧିକାରୀଙ୍କ ପାଖରେ ପହଞ୍ଚିଛି, ସେମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଯେତେବେଳେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତଥାପି ସେ ସାହାଯ୍ୟ ନେବାକୁ ମନା କରୁଛନ୍ତି, ଆତ୍ମହତ୍ୟା ଜିଦ୍ରେ ଅଟଳ ରହୁଛନ୍ତି। ଏଭଳି କିଛି ଦୃଶ୍ୟ ସମ୍ବଲପୁର ଚାଉଁରପୁରରୁ ଦେଖିବା ପାଇଁ ମିଳିଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ମହାନଦୀର ବଢ଼ି ପାଣିରେ ଯୁବକଙ୍କ ହାଇଡ୍ରାମା। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅର୍ଥାତ୍ ବ୍ରିଜ୍ ଉପରୁ ପରିବାର ଲୋକକୁ ଦେଖିଲେ, ତଳକୁ ଡେଇଁ ପଡ଼ିଲେ ଏବଂ ହାଇଡ୍ରାମା କରିଛନ୍ତି। ଅର୍ଥାତ୍ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିଛି। ପ୍ରତିକ୍ରିୟା ନେବା, କାରଣ ଗୋଟେ ଚ୍ୟାଲେଞ୍ଜ ଥିଲା ଯେତେବେଳେ ହୀରାକୁଦର ଡ୍ୟାମ୍ ଖୋଲା ଅଛି, ଡ୍ୟାମ୍ ଭିତରକୁ ଅର୍ଥାତ୍ ଯିବା, ପାଣି ଭିତରକୁ ଯାଇ ଉଦ୍ଧାର କରିବା, ଆଜ୍ଞା କେତେ ଚ୍ୟାଲେଞ୍ଜ ଥିଲା?
ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଗତ 2 ଦିନ ହେଲା ଗୋଟେ ରେସ୍କ୍ୟୁ କାମ ଚାଲିଥିଲା। ତାପରେ ସେ ମଝିରେ ଇଏ ଗୋଟେ ନିହାତି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ କରିଥିଲା।
ତ ପାଣି ଭିତରକୁ ଯାଇ ଆପଣ ବୋଧେ ଭାଇ ଯାଇଥିଲେ, ଆପଣମାନେ ସେ କାଣା ସେ କହୁଥିଲା?
ସେ କହୁଥିଲେ କି ତାଙ୍କର ଘରର ସାଙ୍ଗେ ଝଗଡ଼ା ହେଇକରି ଆସିଛେ ବୋଲି, ଡେଗୁଛେ ବୋଲି କହୁଥିଲେ।
କେତେ ମୁସ୍କିଲ ଥିଲା ପାଣି ବଢ଼ି ପାଣିରେ ଯିବାଟା?
ଆଜ୍ଞା, ପାଣି ତ ବହୁତ ସ୍ପିଡ଼ ଯାଉଛି ଆଜ୍ଞା, ଯିବା ଲାଗି ବହୁତ କଷ୍ଟକର।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖନ୍ତୁ କିଭଳି ଭାବରେ ବଢ଼ି ପାଣି ବର୍ତ୍ତମାନ ଅଛି, ଭିତରକୁ ଯିବାଟା ଆଣିବାଟା କେନ୍ତା ଥିଲା କାଟି?
ମଝି ସ୍ରୋତରେ ପୁରା ଫସିକି ରହିଥିଲା ବେଲେ ଆଣବାର୍ ଟିକେ କଷ୍ଟ ଲାଗିଥିଲା। ଫିର୍ ବି ଆମର ପିଲାମାନେ ସବୁ ମେହନତ କରିକି ତାହାକୁ ଆଣିଲୁ।
କାଣା କହିବ?
ବହୁତ ଚ୍ୟାଲେଞ୍ଜ ଥିଲା। ଭିତରକେ ଯାଇକିରି ବହୁତ ମାନେ କରେଣ୍ଟ ବହୁତ ଅଛେ, ସେନୁ ଯାଇକିରି ରେସ୍କ୍ୟୁ କରବାଟା ଟିକେ ମାନେ ଚ୍ୟାଲେଞ୍ଜ ଥିଲା ଆଉ କରାହେଲା ଭଲସେ।
ଚାହୁଁଥିଲା ଆସିବାର ଲାଗି ଚାହୁଁଥିଲା କି?
ନାଇଁ, ସେ ତ ତାର ଫ୍ୟାମିଲି ମ୍ୟାଟରରେ ସେ ତାମାନେ ତାର ମାଇଣ୍ଡ ଟିକେ ଇଏ ହେଇଥିଲା, ସେଥିଲାଗି ଡେଗି ଦେଇଥିଲା। ସେ ଚାହୁଁଥିଲା ଆସିବାର ଲାଗି, ସେ ଯାଇକିରି ସେନ ଥିଲା ଆଉ ରେସ୍କ୍ୟୁ କରାହେଲା। ଆଉ
ଆପଣ ଦେଖନ୍ତୁ,
ପ୍ରଥମେ ଯେତେବେଳେ ଆମେ ଦେଖିଲୁ ଲୋକକୁ ବୁଡ଼ି ଯାଉଥିଲା, ତୁରନ୍ତ ଆମର ଲୋକ ପାଣି ଭିତରକୁ ଜମ୍ପ ମାରି ଦେଇଥିଲେ ଏବଂ ତାକୁ ଯେମିତି ଫାଷ୍ଟ ସେଭ୍ କରିବା, ତାକୁ ସେଭ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଆମର କର୍ମଚାରୀ ଆମର ବୋଟ୍କୁ ଲଗା ହେଲା। ବୋଟ୍କୁ ଲଗା ହେଲା ପରେ ଆମର ରବର ବୋଟ୍ OBM ସାହାଯ୍ୟରେ ଆମେ ଲୋକକୁ କୂଳକୁ ଆଣିଥିଲୁ।
ଆପଣ ଯିଏ ଥିଲେ ପ୍ରତ୍ୟକ୍ଷ ଦର୍ଶକଙ୍କ ପ୍ରତିକ୍ରିୟା ନେବା, କାରଣ ଗୋଟେ ମୁସ୍କିଲ ଥିଲା ଯେତେବେଳେ ଅଧିକ ପାଣି ଅଛି। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଲେ, ଉଦ୍ଧାର କଲେ, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା ଆମେ।
ପୁରା ଫୁଲ୍ ସପୋର୍ଟ କରିଛନ୍ ଅଗ୍ନିଶମ।
କମ୍ ସମୟ ଭିତରେ ପହଞ୍ଚିକିରି।
ପୁରା ଅଧା ଘଣ୍ଟା ଭିତରେ ପହଞ୍ଚନ୍, ଅଧା ଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିଛନ୍।
ବାକି ସାଙ୍ଗେ ସାଙ୍ଗେ ପାଣିକେ ଡେଇଁବାଟା?
ଆରାମ ସେ ଡେଇଁକିନା ଗଲେ। ତାପରେ ସେ ବୋଟ୍ ଆସିଛେ, ତାପରେ ସେ ଆମେ ପମ୍ପ ଟେକିକିନା ଲଗାଲୁ, ବୁଝିଲେ କି ନା, ପମ୍ପ ନେଇକିନା ଲଗାଲୁ, ତାପରେ ସେ ରେସ୍କ୍ୟୁ କରିକିନା ଆଣିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଅଗ୍ନିଶମ ବାହିନୀ ସଠିକ୍ ସମୟରେ ପହଞ୍ଚିଲା, ଯାହାଫଳରେ ଏକ ଜୀବନ ଆଜି ବଞ୍ଚିଯାଇଛି। ଆମେ ଯାହା ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ମଧ୍ୟ ପୁରୀକି ଅଛି ଓଡ଼ିଶାର ଜୀବନ ରେଖା, କିନ୍ତୁ ତାରି ଭିତରେ ଦେଖୁଛୁ ଯୁବକ ଯେଉଁଭଳି ଭାବରେ ହାଇଡ୍ରାମା କରୁଥିଲେ, ଯାହାକୁ ନେଇ ସମ୍ବଲପୁରରେ ସବୁଠି ଗୋଟିଏ ଚର୍ଚ୍ଚା। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଯେତେବେଳେ ଚାଉଁରପୁରରୁ ଏଭଳି ଏକ ଅଘଟଣ ଖବର ସାମ୍ନାକୁ ଆସିଲା ଏବଂ ଯୁବକ ଜଣକ ପାରିବାରିକ କଳହରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ତୁରନ୍ତ ସ୍ଥାନୀୟ ଲୋକେ ଏହି ଘଟଣା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେଇଥିଲେ ଏବଂ ଯେତେବେଳେ ଯୁବକଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ଆପଣ ଦେଖନ୍ତୁ ଏଇ ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଆତ୍ମହତ୍ୟା ଜିଦ୍ରେ ସେ ଅଟଳ ଥିଲେ ଯେ ପାରିବାରିକ କଳହରୁ ଆତ୍ମହତ୍ୟା କରି ଉଦ୍ୟମ କରୁଥିବା ଏଇ ଯେଉଁ ଯୁବକ ଜଣକ ଯେ ମୁଁ ଆତ୍ମହତ୍ୟା କରିବି, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ଏଭଳି କିଛି ଜିଦ୍ରେ ସେ ଅଟଳ ଥିଲେ। ତଥାପି କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରିଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀମାନେ, ତାଙ୍କୁ ଡଙ୍ଗା ସାହାଯ୍ୟରେ କୂଳକୁ ଆଣିଛନ୍ତି। ଇଏ ଦୃଶ୍ୟକୁ ଦେଖିବା ପାଇଁ ଶହ ଶହ ଲୋକ ଚାଉଁରପୁର ବ୍ରିଜ୍ ଉପରେ ଜମା ହୋଇଥିଲେ ଏବଂ ପରିଶେଷରେ ଏଥିରେ ସଫଳତା ମିଳିଥିଲା। ଇଏ ରେସ୍କ୍ୟୁ ଅପରେସନରେ ନିଶ୍ଚିତ ଭାବରେ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚାଯାଇପାରିଛି। ଅଗ୍ନିଶମ ବାହିନୀ ଅଧିକାରୀମାନେ ଅକ୍ଳାନ୍ତ ପରିଶ୍ରମ ପରେ ଯେତେବେଳେ ହୀରାକୁଦର ଡ୍ୟାମ୍ ଖୋଲା ରହିଛି, ଯେତେବେଳେ ମହାନଦୀରେ ପାଣି ରହିଛି, ଭରା ପାଣିକୁ ଯେତେବେଳେ ଡେଇଁ ପଡ଼ିଥିଲେ ଯୁବକ ଜଣକ, ତାପରେ ରେସ୍କ୍ୟୁ ଅପରେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବାହିନୀ ଅଧିକାରୀଙ୍କ ପାଇଁ ଏବଂ ଶେଷରେ ସଫଳତା ମିଳିଲା, ଯୁବକ ଜଣଙ୍କର ଜୀବନକୁ ବଞ୍ଚାଯାଇପାରିଲା।